ବାରାଣସୀର ମଣିକର୍ଣ୍ଣିକା ଶ୍ମଶାନ ଘାଟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଶବଦାହ ସମୟରେ ଏକ ଉତ୍ସବର ଦୃଶ୍ୟ ଦେଖିବାକୁ ମିଳିଛି। ବାପାଙ୍କ ଅନ୍ତିମ ସଂସ୍କାର ସମୟରେ ଅନ୍ତିମ ଭେଟି ଭାବରେ ପୁଅ ମଦ ଅର୍ପଣ କରିଛି। ଖାଲି ମଦ ନୁହେଁ, ଏହା ସହିତ ବନାରସୀ ପାନ ଓ ବିଡ଼ି ମଧ୍ୟ ଅର୍ପଣ କରାଯାଇଛି। ପୁଅର କହିବା କଥା ଯେ ତାଙ୍କ ବାପାଙ୍କ ଶେଷ ଇଚ୍ଛା ପୂରଣ କରିବା ନେଇ ସେ ଏଭଳି ଔପଚାରିକତା ଦେଖାଇଛନ୍ତି। ତେବେ ଶ୍ମଶାନ ଘାଟକୁ ଆସିଥିବା ଲୋକଙ୍କ ପାଇଁ ଏହା ଖୁବ୍ ଆଶ୍ଚର୍ଯ୍ୟଜନକ ଥିଲା। ଲୋକମାନେ ଏଭଳି ଅନ୍ତିମ ସଂସ୍କାର ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ପୁଅର କହିବା ଅନୁସାରେ ବାପା ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ ଯେ ତାଙ୍କ ମୃତ୍ୟୁ ପରେ ଜଳନ୍ତା ଜୁଇରେ ମଦ୍ୟ ଅର୍ପଣ କରାଯିବ। ଏହା ବ୍ୟତୀତ ବିଡ଼ି ଏବଂ ବନାରସୀ ପାନ ମଧ୍ୟ ରଖାଯିବ। କେହି କେହି ଏହି ଘଟଣାର ଭିଡ଼ିଓ ପ୍ରସ୍ତୁତ କରି ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି। ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ଜଣେ ବ୍ୟକ୍ତି ଜଳୁଥିବା ଜୁଇ ଉପରେ ମଦ ଢାଳୁଛନ୍ତି। କେବଳ ଏତିକି ନୁହେଁ, ବନାରସୀ ପାନ ସହିତ ବିଡ଼ି ପ୍ରଦାନ ମଧ୍ୟ କରୁଛନ୍ତି। ତେବେ ବନାରସରେ ମୃତ ବ୍ୟକ୍ତିଙ୍କ ପସନ୍ଦର ଜିନିଷଗୁଡ଼ିକ ଜଳୁଥିବା ଜୁଇରେ ରଖିବାର ଏକ ପରମ୍ପରା ରହିଛି। Bureau report, Odisha Voice 24।